ଶାଖା ନଦୀ କାଂସବାଂଶରେ ବନ୍ୟା ପାଣି ଆସିବା ଦ୍ୱାରା ଭଦ୍ରକର ହେଉଛି। ତେବେ ବନ୍ୟା ପାଣି ଆସିବା ଦ୍ୱାରା କିଛି ସ୍ଥାନରେ ଘର ବୁଡ଼ି ଯାଇଛି। ତଳିଆ ଅଞ୍ଚଳରେ ଲୋକେ ପାଣି ଘେରରେ ଅଛନ୍ତି। ଏପରିକି ଘର ଆଗରେ ଥିବା ଟ୍ୟୁବୱେଲ୍ ମଧ୍ୟ ବୁଡ଼ି ଯାଇଛି। ସେହିପରି ମାର୍କେଟରେ ମଧ୍ୟ ପାଣି ପଶିଛି। କିଛି ସ୍ଥାନରେ ଗଛ ପଡ଼ିଯିବା ସହିତ ରାସ୍ତାରେ ଯାତାୟାତ ଠପ୍ ହୋଇପଡ଼ିଛି। ଏ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବରେ ଚାରିଆଡ଼େ ପାଣି ହିଁ ପାଣି ଏବଂ ସବୁଆଡ଼େ ପାଣି ପଶିଯାଇଛି। ମାର୍କେଟରେ ପାଣି 3-4 ଫୁଟର ପାଣି ପ୍ରବାହିତ ହେଉଛି। ଲୋକଙ୍କ ଘରେ ପାଣି ପଶିଯାଇଛି ଏବଂ 2 ଫୁଟର ପାଣି ପ୍ରବାହିତ ହେଉଛି। ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ବୈତରଣୀ ନଦୀରେ ଦେଖିବା କି ଚଳିତ ବର୍ଷର ପ୍ରଥମ ବନ୍ୟା ଆସିଛି। ଗତକାଲି ବିପଦ ସଂକେତ ଉପରେ ପ୍ରବାହିତ ହେଉଛି। ଆଖୁଆପଦାରେ ବିପଦ ସଂକେତ 17.83 ଥିବାବେଳେ ସେଠାରେ ଆଜି ସକାଳ 6ଟା ସୁଦ୍ଧା 19.88 ଉପରେ ବନ୍ୟାଜଳ ପ୍ରବାହିତ ହେଉଛି। ବୈତରଣୀର ବନ୍ୟାଜଳ ଭଣ୍ଡାରୀପୋଖରୀ, କଣ୍ଟି ଏସ୍କେପ୍ ଏବଂ ଧାମନଗର ମଲ୍ଲିମାହାରା ଏସ୍କେପ୍ ଏବଂ ଗୋରାଙ୍ଗପୁର ଏସ୍କେପ୍ ଦେଇ ନିଷ୍କାସିତ ହେବା ଯୋଗୁଁ ଧାମନଗର ବ୍ଲକର ସୋହଡ଼ା, କରଦା, ପ୍ରଧାନୀ, ଆନନ୍ଦପୁର, ଖଡ଼ିପଦା, ଦଲାଙ୍ଗ ଆଦି 5ରୁ ଅଧିକ ପଞ୍ଚାୟତ, ଭଣ୍ଡାରୀପୋଖରୀ ବ୍ଲକର ଷୋଳମପୁର, ମାଳଦା, ରହନିଆ, ବାଲିପୋଖରୀ ଆଦି 6ଟି ପଞ୍ଚାୟତ ପ୍ରଭାବିତ ହୋଇଛି। ବିଶେଷ କରିକି ଏହି ଅଞ୍ଚଳରେ ବିସ୍ତୃତ ଚାଷ ଜମି ଜଳାର୍ଣ୍ଣବ। ସେହିପରି ସୋହଡ଼ା ପଞ୍ଚାୟତରେ 4ଟି ରାଜସ୍ୱ ଗାଁର 5000ରୁ ଅଧିକ ଲୋକ ବନ୍ୟା ଘେରରେ ଅଛନ୍ତି। ଦୋବଲ ଷେଣ୍ଢପୁର ରାସ୍ତା, ପଧାନୀ ରାସ୍ତା ଉପରେ 3 ଫୁଟର ପାଣି ଯାଉଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେହିପରି ଭଣ୍ଡାରୀପୋଖରୀ, ମାଳଦା, ଯାଜପୁର ରାସ୍ତା ଉପରେ ପାଣି ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି। ବୈତରଣୀ ନଦୀର ଜଳସ୍ତର ବଢ଼ିଛି ବିପଦ ସଂକେତ ଉପରେ। ଜଳସ୍ତର ବର୍ତ୍ତମାନ କେମିତି ରହିଛି ଗ୍ରାଉଣ୍ଡର ସ୍ଥିତି? ତପନ ସ୍ୱୟଂ ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। ତପନ, ଇଏ ସ୍ଥିତି ବେହାଲ ହୋଇପଡ଼ିଛି। ବୈତରଣୀ ନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟା ଆସିଛି। କେମିତି ଅଛି ବର୍ତ୍ତମାନ ଗ୍ରାଉଣ୍ଡର ସ୍ଥିତି? କେତେ ଲୋକ ପ୍ରଭାବିତ?
ସ୍ୱାଗତ। ଦେଖନ୍ତୁ ଯେ ଏଇ ଯୋଉ ଲଘୁଚାପ ଜନିତ ବର୍ଷା ଯୋଗୁଁ ବୈତରଣୀ ଦେଖାଦେଇଛି ଏଇ ଯୋଉ ଏବର୍ଷର ପ୍ରଥମ ବନ୍ୟା। ବିଶେଷ କରି ଭଣ୍ଡାରୀ ପୋଖରୀ ଓ ଧାମନଗର ବ୍ଲକର ବିଭିନ୍ନ ପଞ୍ଚାୟତରେ ବନ୍ୟା ଜଳ ପ୍ରବେଶ କରିଛି। ବନ୍ୟା ଜଳ ପ୍ରବେଶ ଏଇ ଯୋଉ ପ୍ରବାହିତ ହୋଇଥିବାରୁ ଭଣ୍ଡାରୀ ପୋଖରୀ ଯାଜପୁର ଟାଉନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେଭଳି ମୁଖ୍ୟତଃ ଭଣ୍ଡାରୀ ପୋଖରୀ କଣ୍ଟି ଘାଇ ଦ୍ଵାରା ଏ ଯୋଉ ବନ୍ୟା ଜଳ ପ୍ରବେଶ କରିକି ଜନବସତିକୁ ମାଡି ଚାଲିଛି। ବିଶେଷ କରି ଏଇ ଯୋଉ ଭଣ୍ଡାରୀ ପୋଖରୀର ରହଣିଆ, ନପଙ୍ଗ, ଷୋଳମପୁର, କୋରିଗା, ମାଳଦା, ରଣଜିତ ପଞ୍ଚାୟତ ସମେତ ଆହୁରି ବହୁତ ଗାଁ ମଧ୍ୟ ପାଣି ପଶିଥିବାର ସୂଚନା ମିଳିଛି। ଅନେକ ରାସ୍ତା ଉପରେ ମଧ୍ୟ ପାଣି ଚାଲୁଛି। ଯେହେତୁ ଯୋଉ କଥା ଆପଣ କହୁଥିଲେ, ଯୋଉ ମାଳଦା ଯାଜପୁର ଟାଉନକୁ ଯୋଗାଯୋଗ ବିଚ୍ଛିନ୍ନ ହେଇଛି, ଷୋଳମପୁର ରାସ୍ତା ସେ ବୁଡିକି ରହିଛି, ଗାଁକୁ ଯିବାକୁ ସବୁ କଟକ ହେଇଛି। ସେଇଭଳି ଧାମନଗର ବ୍ଲକରେ ମଧ୍ୟ ଏଇ ଯୋଉ ମଲ୍ଲିମାରି ଏସ୍କେପ, ଗୌରାଙ୍ଗପୁର ଏସ୍କେପ ଦ୍ଵାରା ବନ୍ୟା ଜଳ ପ୍ରବେଶ କରୁଥିବାରୁ ଧାମନଗର ବ୍ଲକର ପଧାନୀ, ସୋହଡା, କରଦା।
ଆମେ ଭିଜୁଆଲ ଦେଖିପାରୁଛୁ ତପନ, ଯୁଆଡେ ଦେଖିବେ ଖାଲି ପାଣି ଆଉ ପାଣି। କିଭଳି ଭାବରେ ଗୋଟେ ଦେଖିବାକୁ ମିଳିଛି 3-4 ଫୁଟର ପାଣି ସବୁଠି ଚାଲୁଛି, ଯାତାୟାତ ବିଚ୍ଛିନ୍ନ ହୋଇଯାଇଛି, ଗାଁ ବାହାରୁ ନାହାନ୍ତି ଏବଂ ପ୍ରଶାସନ ପକ୍ଷରୁ ସେମାନଙ୍କ ପାଖରେ ବର୍ତ୍ତମାନ ପ୍ରଶାସନ ପହଞ୍ଚିଲାଣି କି? ପାଣି ଘେରରେ ଥିବା ଲୋକମାନେ କଣ ପ୍ରକୃତରେ କଣ କିଛି ପ୍ରତିକ୍ରିୟା ମିଳିପାରିଛି?
ସ୍ୱାଗତ। ଦେଖନ୍ତୁ, ଏଇ ଯୋଉ ବର୍ତ୍ତମାନ ସୁଦ୍ଧା ଯୋଉ ପାଣି ଘେରରେ ଯୋଉ ଲୋକମାନେ ଅଛନ୍ତି ଏବଂ ତାଙ୍କ ପାଖରେ ଜିଲ୍ଲା ପ୍ରଶାସନ ପକ୍ଷରୁ ପହଞ୍ଚିବା ପାଇଁ ସମସ୍ତ ବ୍ୟବସ୍ଥା କରାଯାଉଛି ଏବଂ ଗତକାଲି ଠାରୁ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦର ଯୋଉ କଥା ଆମକୁ କହିଥିଲେ ଯେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ଧାମନଗର ପାଇଁ ଉପଜିଲ୍ଲାପାଳ ଏବଂ ଭଣ୍ଡାରୀ ପୋଖରୀ ପାଇଁ ମଧ୍ୟ ଏଡିଏମ ସମସ୍ତଙ୍କୁ ସଜାଗ ରଖାଯାଇଛି ଏବଂ ଜନପ୍ରତିନିଧି ଲୋକମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ସେଥିପାଇଁ ଗତକାଲି ମଧ୍ୟ କିଛି ଲୋକଙ୍କୁ ଶୁଖିଲା ଖାଦ୍ୟ, ଯାହା ଗତକାଲି ସୂଚନା ଦେଇଥିଲେ, କିଛି ଲୋକଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ବଣ୍ଟନ କରାଯାଇଥିଲା। ଯୋଉମାନଙ୍କୁ ଉଦ୍ଧାର କରାଯାଇଥିଲା, ଉଚ୍ଚ ସ୍ଥାନକୁ ନିଆଯାଇଥିଲା ଏବଂ ବାତ୍ୟା ଆଶ୍ରୟସ୍ଥଳରେ ରଖାଯାଇଥିଲା ଯୋଉ ଲୋକମାନଙ୍କୁ, ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ତାଙ୍କ ସମସ୍ତ ବ୍ୟବସ୍ଥା କରାଯାଇଛି। ଏବଂ ଏଇ ଯୋଉ ଗୋରୁ ଗାଈ କଥା କହୁଛନ୍ତି, ସେମାନେ ଆଣି ବନ୍ଧ ଉପରେ ବାନ୍ଧିଛନ୍ତି ଏବଂ
ଯେତେବେଳେ ବୈତରଣୀ ନଦୀରେ ବନ୍ୟା ଆସିଛି, ଲୋକଙ୍କ ଦୁର୍ଦ୍ଦଶା ବଢିଯାଇଛି। ଆପଣ ଗ୍ରାଉଣ୍ଡର ସ୍ଥିତି ଉପରେ ନଜର ରଖିଥାନ୍ତୁ ତପନ। ନେବୁ।
ସେହିପରି କେନ୍ଦୁଝର ଜିଲ୍ଲା ଦେଇ ପ୍ରବାହିତ ବୈତରଣୀ ନଦୀ ଆନନ୍ଦପୁର ପାଖରେ ବିପଦ ସଂକେତ ଟପିଛି। ଗତ 18 ଘଣ୍ଟା ଧରି ବିପଦ ସଂକେତ ଉପରେ ପ୍ରବାହିତ ବୈତରଣୀ ନଦୀର ଜଳସ୍ତର ସକାଳ 6ଟାରେ ଆନନ୍ଦପୁରରେ ନଦୀର ଜଳସ୍ତର 38.900 ମିଟର ରହିଛି। ଏଠାରେ ନଦୀର ବିପଦ ସଂକେତ 38.360 ମିଟର। ହାଟଡିହି ବ୍ଲକର 3ଟି ପଞ୍ଚାୟତର 10ଟି ଗାଁ, ଘସିପୁର ବ୍ଲକର 7ଟି ଗାଁର ଲୋକେ ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ନରସିଂହପୁର ଭଟ୍ଟାରିକା ମନ୍ଦିର ପରିସରରେ 4 ଫୁଟର ପାଣି ପ୍ରବାହିତ ହେଉଛି। ବେଢ଼ା ସମେତ ଗର୍ଭଗୃହରେ ପଶିଛି ମହାନଦୀ ପାଣି। ଏଭଳି ସ୍ଥିତିରେ ମା ଭଟ୍ଟାରିକାଙ୍କ ବିଗ୍ରହକୁ ଅନ୍ୟତ୍ର ନିଆଯାଇଛି। ବଡ଼ମ୍ବା ଦେବୋତ୍ତର ବିଭାଗ ମନ୍ଦିର ସେବାୟତଙ୍କ ଦ୍ୱାରା ରତ୍ନଗିରି ପାହାଡ଼ରେ ଥିବା ବନ୍ୟା ଆଶ୍ରୟସ୍ଥଳକୁ ମାଙ୍କ ବିଗ୍ରହକୁ ସ୍ଥାନାନ୍ତର କରାଯାଇଛି। ପ୍ରତିବର୍ଷ ମହାନଦୀରେ ବନ୍ୟା ପାଣି ଆସିଲେ ମାଙ୍କ ବିଗ୍ରହକୁ ସ୍ଥାନାନ୍ତର କରାଯାଏ। ମା ଭଟ୍ଟାରିକାଙ୍କର ବିଗ୍ରହକୁ ସ୍ଥାନାନ୍ତର କରାଯାଇଛି। ପ୍ରତିବର୍ଷ ମହାନଦୀରେ ଯେତେବେଳେ ବନ୍ୟା ଆସେ ନାହିଁ, ସେଥିପାଇଁ ମାଙ୍କର ବିଗ୍ରହକୁ ସ୍ଥାନାନ୍ତର କରାଯାଏ। ଇଏ ହେଉଛି ସେହି ଦୃଶ୍ୟ, ଆପଣ ଦେଖନ୍ତୁ। ଇଏ ହେଉଛି କଟକ ବଡ଼ମ୍ବା ନରସିଂହପୁର ଭଟ୍ଟାରିକା ମନ୍ଦିର ପରିସରରେ କିଭଳି ଭାବରେ 4-5 ଫୁଟର ପାଣି ପ୍ରବାହିତ ହେଉଛି। ବେଢ଼ା ସମେତ ଗର୍ଭଗୃହରେ ମହାନଦୀ ପାଣି ପଶିଯାଇଛି। ଆଉ ଏଭଳି ସ୍ଥିତିରେ ମା ଭଟ୍ଟାରିକାଙ୍କ ବିଗ୍ରହକୁ ଅନ୍ୟତ୍ର ନିଆଯାଇଛି। ଅଧିକ ସୂଚନା ପାଇଁ ଦୁବେନ୍ଦୁ ମିଶ୍ର ଆମ ପ୍ରତିନିଧି ଫୋନଲାଇନ୍ ଅଛନ୍ତି। ଦୁବେନ୍ଦୁ, ପ୍ରତିବର୍ଷ ମହାନଦୀରେ ବନ୍ୟା ଆସେ, ମାଙ୍କ ବିଗ୍ରହକୁ ସ୍ଥାନାନ୍ତର କରାଯାଏ। ଏ ବର୍ଷ ମଧ୍ୟ ସେଭଳି ସ୍ଥିତି ସାମ୍ନାକୁ ଆସିଛି। ତ ବର୍ତ୍ତମାନ ସେଠାକାର କେମିତି ରହିଛି ସ୍ଥିତି?
ଦେଖନ୍ତୁ ସ୍ୱାଗତିକା, ଆମେ ଯଦି କହିବା ଗତକାଲି ରାତିରୁ ହିଁ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକା ମନ୍ଦିର ନିକଟରେ ଥିବା ରତ୍ନଗିରି ପାହାଡ଼ର ଯୋଉ ରହିଛି ଅସ୍ଥାୟୀ ଗମ୍ଭୀରା ରହିଛି, ସେଠିକି ମାଙ୍କୁ ସ୍ଥାନାନ୍ତର କରାଯାଇଛି ଏବଂ ସେଠି ଯଥା ରୀତିନୀତି ପୂଜା ଅର୍ଚ୍ଚନା ଚାଲିଛି। ଗତକାଲି ଆମେ ଯଦି ଦେଖିବା, ମଧ୍ୟାହ୍ନରେ ଯେତେବେଳେ ମହାନଦୀରେ ବନ୍ୟା ଜଳ ଆସିଥିଲା, ପ୍ରଥମେ ମନ୍ଦିରର ବେଢା ଏବଂ ଯୋଉ ନାଟ ମଣ୍ଡପ ସେଠି ପାଣି ପ୍ରବେଶ କରିଥିଲା ଏବଂ ପରବର୍ତ୍ତୀ ସମୟରେ ମାଙ୍କର ଗମ୍ଭୀରା ଭିତରେ ପାଣି ପଶିବାରୁ, ବନ୍ୟା ଜଳ ପଶିବାରୁ ମାଙ୍କୁ ସ୍ଥାନାନ୍ତର କରାଯାଇଥିଲା। କାରଣ ଆପଣ ଯେମିତି ଜାଣିଛନ୍ତି, ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବା ଫଳରେ ମହାନଦୀର ଜଳସ୍ତର ବୃଦ୍ଧି ପାଇଥିଲା ଏବଂ ଧୀରେ ଧୀରେ କରିକି ଯେତେବେଳେ ମହାନଦୀର ପାଣି ମାଙ୍କର ବେଢା ଦେଇକି ପରବର୍ତ୍ତୀ ସମୟରେ ମାଙ୍କୁ ଦେବୋତ୍ତର ବିଭାଗ ଏବଂ ମନ୍ଦିରର ପୂଜକଙ୍କ ସହାୟତାରେ ମାଙ୍କୁ ନିକଟରେ ଥିବା ଅସ୍ଥାୟୀ ଗମ୍ଭୀରାକୁ ସେଠିକି ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠି ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ଯେତେବେଳେ ପର୍ଯ୍ୟନ୍ତ ପାଣି କମି ନାହିଁ ମହାନଦୀରୁ, ସେତେବେଳେ ପର୍ଯ୍ୟନ୍ତ ମା ସେଇ ଅସ୍ଥାୟୀ ମଣ୍ଡପରେ ବା ଅସ୍ଥାୟୀ ଗମ୍ଭୀରାରେ ରହିକି ସେଇଠି ହିଁ ପୂଜା ଅର୍ଚ୍ଚନା କରାଯିବ। ତେଣୁ ଇଏ ଚଳିତ ବର୍ଷର କଥା ନୁହଁ। ଇଏ ଯେତେବେଳେ ବି ମହାନଦୀରେ ବନ୍ୟା ଜଳ ଆସେ, ବଡ ବନ୍ୟା ପାଣି ଆସେ, ସେତେବେଳେ ହିଁ ମାଙ୍କୁ ସ୍ଥାନାନ୍ତର କରାଯାଇଥାଏ। କାହିଁକିନା ପ୍ରତିବର୍ଷ ଆମେ ଯଦି ଦେଖିବା, ପୂର୍ବରୁ ଅନେକ ଗତ ବର୍ଷ କୁହନ୍ତୁ, ତା ପୂର୍ବ ବର୍ଷ କୁହନ୍ତୁ, ଯେତେବେଳେ ବି ମହାନଦୀରେ ବନ୍ୟା ଜଳ ଆସିଛି, ପ୍ରଥମେ ସମୟରେ ମାଙ୍କର ଗର୍ଭଗୃହ ଏବଂ ଆଖପାଖ ଅଞ୍ଚଳ ମଧ୍ୟ ବନ୍ୟା ଜଳରେ ବୁଡି ଯାଇଥାଏ। ତେଣୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଯେଉଁମାନେ ଆସନ୍ତି, ସେମାନେ ଆଉ ମାଙ୍କ ନିକଟକୁ ଯାଇପାରନ୍ତି ନାହିଁ। ତେଣୁ ସେଇ ପାଖରୁ ଯୋଉମାନେ ଆସନ୍ତି, ବାହାରୁ ହିଁ ଦେଖିକି ସେ ମାଙ୍କୁ ସେଇଠି ହିଁ ଦର୍ଶନ କରିକି ମାଙ୍କୁ ସେଇଠି ମୁଣ୍ଡିଆ ମାରିକି ଯାଇଥାନ୍ତି। ତେଣୁ ଇଏ ପ୍ରତିବର୍ଷର ଦୃଶ୍ୟ ଏବଂ ଯାହା ବର୍ତ୍ତମାନ ସୂଚନା ଅଛି, ପାଖାପାଖି 5 ଫୁଟ ଉଚ୍ଚର ପାଣି ମନ୍ଦିରର ଗର୍ଭଗୃହ ଦେଇକି ମନ୍ଦିରକୁ ଲାଗିଛି। ତେଣୁ ବର୍ତ୍ତମାନ ମହାନଦୀରେ ଯେହେତୁ ପାଣି ଅଧିକ ରହିଛି ଏବଂ ପାଖାପାଖି 7 ଲକ୍ଷ କ୍ୟୁସେକ ଜଳ ମହାନଦୀରେ ମୁଣ୍ଡୁଳି ଦେଇକି ପ୍ରବାହିତ ହେଉଛି, ତ ନିଶ୍ଚିତ ଭାବରେ ବର୍ତ୍ତମାନ ଇଏ ଯୋଉ ରହିଛି ପାଣି, ଇଏ ଆହୁରି ଦିନେ 2 ଦିନ ରହିବ।